1947 ମସିହା ଭାରତ ଏବଂ ପାକିସ୍ତାନ ବିଭାଜନ ହେବା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁଖ୍ୟତଃ ଚାରୋଟି ବୃହତ୍ ଯୁଦ୍ଧ ସଂଘଟିତ ହୋଇଥିଲା, ଯଥା 1947 ମସିହା, 1965 ମସିହା, 1971 ମସିହା ଏବଂ 1999 ମସିହା। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା 1947 ମସିହାର ପ୍ରଥମ ଯୁଦ୍ଧ ବିଷୟରେ ଆଲୋଚନା କରିବା। 1947 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ ସଂଘଟିତ ହୋଇଥିଲା ଏବଂ ଏହି ଯୁଦ୍ଧର ମୁଖ୍ୟ କାରଣ ଥିଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଯୋଗୁଁ ହିଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ ସଂଘଟିତ ହୋଇଥିଲା, ଯେଉଁଥିପାଇଁ ଏହି ଯୁଦ୍ଧକୁ କାଶ୍ମୀର ଯୁଦ୍ଧ ବୋଲି ମଧ୍ୟ କୁହାଯାଏ। ତେବେ କ'ଣ ହୋଇଥିଲା କି, ଭାରତ ଏବଂ ପାକିସ୍ତାନ ବିଭାଜନ ହେବା ପରେ ରାଜକୁମାର ରାଜ୍ୟଗୁଡ଼ିକୁ ତିନୋଟି ବିକଳ୍ପ ଦିଆଯାଇଥିଲା କି ସେମାନେ ଭାରତ ସହିତ ମିଶନ୍ତୁ, ପାକିସ୍ତାନ ସହିତ ମିଶନ୍ତୁ କିମ୍ବା ସ୍ୱାଧୀନ ରୁହନ୍ତୁ। ସେ ସମୟରେ ଜାମ୍ମୁ କାଶ୍ମୀର ମଧ୍ୟ ଗୋଟେ ରାଜକୁମାର ରାଜ୍ୟ ଥିଲା ଏବଂ ତାର ମହାରାଜା ଥିଲେ ହରି ସିଂ। ଯେହେତୁ ଜାମ୍ମୁ କାଶ୍ମୀରରେ ଅଧିକାଂଶ ମୁସଲମାନ ରହିବା ସହିତ ବହୁ ସଂଖ୍ୟାରେ ହିନ୍ଦୁ ମଧ୍ୟ ରହୁଥିଲେ, ତେଣୁ ସେଠାକାର ମହାରାଜା ହରି ସିଂ ଜାମ୍ମୁ କାଶ୍ମୀରକୁ ଭାରତ କିମ୍ବା ପାକିସ୍ତାନ ସହିତ ନ ମିଶାଇ ସ୍ୱାଧୀନ ରହିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ବିଭାଜନର କିଛି ମାସ ପରେ ସେଠାକାର କିଛି ଆଦିବାସୀଙ୍କ ସହିତ ମିଶି ପାକିସ୍ତାନୀ ସେନା ସେଠାରେ ବିଦ୍ରୋହ ଆରମ୍ଭ କଲେ ଏବଂ ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳକୁ ଦଖଲ କରିନେଲେ, ଯାହାଫଳରେ ମହାରାଜା ହରି ସିଂ ଭୟଭୀତ ହୋଇ ଭାରତକୁ ସାହାଯ୍ୟ ମାଗିଲେ ଏବଂ ଜାମ୍ମୁ କାଶ୍ମୀରକୁ ଭାରତ ସହିତ ମିଶାଇବାକୁ ରାଜି ହୋଇଗଲେ। ଏହାପରେ ଭାରତ ନିଜ ସୈନ୍ୟ କାଶ୍ମୀରକୁ ପଠାଇଥିଲେ ଏବଂ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାକି ଦୀର୍ଘ 14 ମାସ ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଏହି ପ୍ରସଙ୍ଗକୁ ଭାରତ ମିଳିତ ଜାତିସଂଘ ସୁରକ୍ଷା ପରିଷଦକୁ ନେଇଥିଲା, ଯାହା ଫଳସ୍ୱରୂପ 1949 ମସିହା ଜାନୁଆରୀ 1 ତାରିଖରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା ଏବଂ ଏହି ଯୁଦ୍ଧର ବିରାମ ଘୋଷଣା କରାଯାଇଥିଲା। ଏହି ଯୁଦ୍ଧର ବିରାମ ପରେ ଜାମ୍ମୁ କାଶ୍ମୀରର ଦୁଇ ତୃତୀୟାଂଶ ଭାରତରେ ରହିଥିଲା ଏବଂ ଏକ ତୃତୀୟାଂଶ ପାକିସ୍ତାନ ଦଖଲ କରିନେଇଥିଲା। ଏହି ଯୁଦ୍ଧ ପରେ ହିଁ LOC ବା ଲାଇନ୍ ଅଫ୍ କଣ୍ଟ୍ରୋଲର ସୃଷ୍ଟି ହୋଇଥିଲା। ତେବେ ଆମେ କହିପାରିବା କି ଏହି ଯୁଦ୍ଧରେ ଭାରତ ବିଜୟ ଲାଭ କରିଥିଲା, କାହିଁକିନା ଜାମ୍ମୁ କାଶ୍ମୀରର ଦୁଇ ତୃତୀୟାଂଶ ଭାରତ ଅଧୀନ ରହିଛି। ତେବେ ଏହା ଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ପ୍ରଥମ କାଶ୍ମୀର ଯୁଦ୍ଧ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।